ଆଜି ଗୃହରେ ନାଗାଲାଣ୍ଡ ହିଂସାକୁ ନେଇ ବିବୃତ୍ତି ରଖିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନ 3ଟାରେ ଲୋକସଭାରେ ବିବୃତ୍ତି ରଖିବେ ଅମିତ ଶାହା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବୈଠକ କରିଛନ୍ତି। ଏଥିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପୀୟୁଷ ଗୋଏଲ ଏବଂ ନିର୍ମଳା ସୀତାରମଣ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବୈଠକରେ ନାଗାଲାଣ୍ଡ ରଣନୀତି ନେଇ ଆଲୋଚନା ହେଉଛି। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଅମିତ ଶାହା ମୋଦିଙ୍କୁ ଅବଗତ କରିବେ। ନାଗାଲାଣ୍ଡ ହିଂସାରେ 14 ଜଣ ନାଗରିକ ଏବଂ ଜଣେ ଯବାନଙ୍କ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ବିରୋଧୀ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି। ତ ପୁଣି ଥରେ କହି ରଖୁଛୁ, ଆଜି ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ବିବୃତ୍ତି ରଖିବେ, କାରଣ ନାଗାଲାଣ୍ଡ ହିଂସାକୁ ନେଇ ବିବୃତ୍ତି ରଖିବେ। ଦିନ 3ଟାରେ ଲୋକସଭାରେ ବିବୃତ୍ତି ରଖିବେ ଅମିତ ଶାହା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ବୈଠକ କରିଛନ୍ତି ଏବଂ ଏଥିରେ ତମାମ ମନ୍ତ୍ରୀ ଆଉ କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଅଛନ୍ତି ଆମ ସହିତ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ବିବୃତ୍ତି ରଖିବେ ଗୃହମନ୍ତ୍ରୀ ଠିକ୍, କିନ୍ତୁ ତା ପୂର୍ବରୁ ମୋଦିଙ୍କର ଏ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କିଭଳି ଦେଖୁଛନ୍ତି? ଏ ବିବୃତ୍ତି ବାବଦରେ ଆପଣ କ'ଣ ସ୍ପଷ୍ଟ, କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଆଶା କରୁଛନ୍ତି ଜାଣିବାର?
ଦେଖନ୍ତୁ, ଏବେ ଯୋଉ ନାଗାଲାଣ୍ଡରେ ଯାହା ଘଟିଗଲା, ଯୋଉଥିରେ କି ନିରୀହ 13-14 ଜଣ ଲୋକ ସିଭିଲିଆନ୍ସ ର ଡେଥ୍ ହେଇଗଲା, ଘଟଣା ତ ଦୁଃଖ ଘଟଣା। କିନ୍ତୁ ଏଇଭଳିଆ ଘଟଣା ଆକ୍ଚୁଆଲି କୌଣସି ଲୋକ ବା କୌଣସି ଫୋର୍ସେସ୍, ସ୍ପେଶାଲି ଆସାମ ରାଇଫଲ, କେବେ ଏଇଭଳିଆ ଜାଣିଶୁଣି କରିବେନି, ଯୋଉଟା କି ଅନେକ ଅପୋଜିସନ ପାର୍ଟି କହୁଛନ୍ତି। ନାଗାଲାଣ୍ଡ ମନ୍ ଡିଷ୍ଟ୍ରିକ୍ଟରେ ଏଇ ଘଟଣାଟା ଘଟିଲା, ଯୋଉଠିକି ବର୍ତ୍ତମାନ maximum NSCN, that is called Khaplang Young ବାଲା ଯୋଉ ଗ୍ରୁପ ଅଛି, ସେ ଗ୍ରୁପ ମାନେ କଣ ଜେନେରାଲି ଇଣ୍ଡିଆ ଭିତରେ ପଶି ହିଟ୍ ଆଣ୍ଡ ରନ୍ ଅପରେସନ କରି ସେମାନେ ପୁଣି ଫେରିଯାଆନ୍ତି ମ୍ୟାନମାରକୁ। ଆଉ ସେଇ ଅପରେସନରେ ସ୍ପେସିଫିକ ଇନଫର୍ମେସନ ମିଳିଥିଲା ସିକ୍ୟୁରିଟି ଫୋର୍ସେସକୁ କି ଯେ ପର୍ଟିକୁଲାର ବୋଲେରୋ ଗାଡି ନା କଣ ଗୋଟେ ଗାଡି ଅଛି, ସେଇ ଗାଡିର ସେଇ ଏଇ କଲରର ଗାଡିରେ ସେମାନେ ଏଇଠି ମୁଭ କରୁଛନ୍ତି, ଏଇ ରାସ୍ତାରେ ଆସିବାର ସଂକେତ ଅଛି। ଅନଫର୍ଚୁନେଟଲି ମିସଅଣ୍ଡରଷ୍ଟାଣ୍ଡିଂ ଏହା ହେଲା, ଠିକ ସେଇ ସମୟରେ ଆଉ ଗୋଟେ ଗାଡି, ସେଇ ବୋଲେରୋ ଗାଡି ସିମିଲାର କଲର ସେପଟେ ପାସ୍ କଲା, ଯାହାକୁ ଅଟକେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ନ ଅଟକିବାରୁ ତା ଉପରେ ଗୁଳି ବାରୁଦ ଲଗେଇଲେ ଆଉ ସେଥିରୁ ବହୁତ ଲୋକଙ୍କର ଲାଇଫ ଚାଲିଗଲା। ଯୋଉଟା କି ପରେ ଜଣା ପଡିଲା କି ଇଣ୍ଟେଲିଜେନ୍ସ ଇନପୁଟ ହିସାବରେ ସେଇ ଗାଡି ନଥିଲା, ସିମିଲାର ଗାଡି ଆଉ ଗୋଟେ ଆସିବାର ଥିଲା, ଯୋଉଟା କି ଆଗ ପଛ ଆଉ ସେଇ ସମୟରେ ହେଇଗଲା। ତ ଏଇଟା ହଉଛି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ହେଲା, ଯୋଉଟା କି ବହୁତ ଦୁଃଖ ଘଟଣା। ଏଇଭଳିଆ ଘଟଣା ଆପଣ ଦେଖନ୍ତୁ, ଲଢେଇ ସମୟ ଯଦି ସେଇ ମନ୍ ଏରିଆ ଡିଷ୍ଟ୍ରିକ୍ଟ, ଯଦି ନାଗାଲାଣ୍ଡ କିମ୍ବା ସେ ମଣିପୁର ଏରିଆରେ ଜଣେ ଯଦି କିଏ ସର୍ଭ କରିଥିବ ବା ଦେଖିଥିବ, ସେଇଟା ବହୁତ ଘନ ଜଙ୍ଗଲ, ଆପଣ 4 ଫୁଟ, 5 ଫୁଟ, 10 ଫୁଟ ଆଗକୁ ଦେଖିବାକୁ ବି କଷ୍ଟ ହବ ଯଦି ଜଣେ କିଏ ଲୁଚିକି ରହିଥିବ। ଆଉ ଏମାନଙ୍କୁ ସୁବିଧା ମିଳେ, ସ୍ପେଶାଲି NSCN ଗ୍ରୁପକୁ ସୁବିଧା ମିଳେ, ଆସିକି ହିଟ୍ ଆଣ୍ଡ ରନ୍ କରିକି ପୁଣି ଜଙ୍ଗଲ ଏରିଆ ଭିତରେ ଥ୍ରୁରେ ଚାଲିଯାଆନ୍ତି। ହେଲେ ଏଇ ଘଟଣା ଘଟିଲା ପରେଠୁ ଇଭେନ ଆପଣ ଦେଖନ୍ତୁ, ଇଭେନ ସିଭିଲରେ ବି ଏଇଭଳିଆ ଘଟଣା ଘଟିଛି। ମୋର ମନେ ଅଛି, ଏବେ 15-20 ବର୍ଷ ତଳର ଘଟଣା, ଜଣେ ପ୍ରିଭିୟସ ପ୍ରାଇମ ମିନିଷ୍ଟରଙ୍କ ଘର ଭିତରେ ଯାଇ ଚାଲି ଯାଇଥିଲା ତାଙ୍କର ବ୍ଲେସିଂ ନବା। ନ୍ୟୁଲି ମ୍ୟାରିଡ କପଲ ଜଣେ ବମ୍ବେରୁ ଯାଇଥିଲେ, ସେମାନେ ଦିଲ୍ଲୀରେ ଦେଖିଲେ ତାଙ୍କ ଘର ଅଛି, ସେ ଭିତରେ ଚାଲି ଗେଟ୍ ଖୋଲିଗଲା, ସେମାନେ ପ୍ରାଇମ ମିନିଷ୍ଟରକୁ ଭେଟିକି ତାଙ୍କର ବ୍ଲେସିଂ ନେଇକି ଆସିଲେ। ପରେ ଜଣା ପଡିଲା କି ସିମିଲାର ପ୍ରୋବ୍ଲେମ ଥିଲା କି ସେଇ ସମୟରେ ହିଁ ଜଣେ କିଏ ଭିଭିଆଇପି ସିମିଲାର ଗାଡିରେ ଆସିବାର ଥିଲା, ଯାହାକୁ ଭେଟିବାକୁ, ଆଣ୍ଡ ଗେଟ୍ ଯିଏ ଠିଆ ହେଇଛି ସିଏ ଭୁଲ ବଶତଃ ଦେଖିଲା ସେମ୍ ଗାଡି, ସେଇ ତାକୁ ଅଟକି ନ ଅଟକେଇକି ସିଧା ପାସ୍ କରିବାକୁ ଦେଲା। ତ ଏଇଭଳିଆ ଘଟଣା ଘଟିଯାଏ ଯେ ଲଢେଇ ସମୟରେ, ଯୁଦ୍ଧ ସମୟରେ, ଆଣ୍ଡ ସ୍ପେଶାଲି ଘନ ଜଙ୍ଗଲ ଏରିଆରେ, ଯୋଉଠିକି ଆପଣଙ୍କର ଦୃଷ୍ଟି ଶକ୍ତି, ଭିଜିବିଲିଟି ବହୁତ ଲିମିଟେଡ ଥାଏ।
ନା, କିନ୍ତୁ ଏ ବାବଦରେ ରଣନୀତି କ'ଣ ତା ସମ୍ପର୍କରେ ମଧ୍ୟ କିଛି ଦୃଷ୍ଟି ରହୁଛି। ଏଭଳି ଗୋଟିଏ ବିବୃତ୍ତି ପୂର୍ବରୁ ଏମିତି ଘନ ଘନ ବୈଠକ କେବେ ହେଉଛି କି ବା କେବେ ହେବାର ଆବଶ୍ୟକତା ଅଛି କି? ଆପଣ ଏହାକୁ କ'ଣ କହିବେ?
ନାଇଁ, ଘନ ଘନ ମାନେ କୋଉଠି, ଦିଲ୍ଲୀରେ ନା ଆପଣ କହୁଛନ୍ତି?
ଆପଣଙ୍କ ଦେଖନ୍ତୁ, ଗୋଟିଏ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ, ପୂର୍ବରୁ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି ଗୃହରେ। ଏ ବିବୃତ୍ତିକୁ ଆପଣ କିଭଳି ଦେଖୁଛନ୍ତି? କ'ଣ ହୋଇପାରେ ଏ ବିବୃତ୍ତିରେ, କ'ଣ ମିଳିପାରେ?
କଣ ହେଇଥିବ ଦେଖନ୍ତୁ, ମୁଁ ଯାହା ଅନୁମାନ କରୁଛି, I may be wrong, but ମୁଁ ଯାହା ଅନୁମାନ କରୁଛି, ଏମାନେ ଯୋଉ ଇଣ୍ଟେଲିଜେନ୍ସ ଯାହାଠୁ ଖବର ଦେଇକି ଏଇ ସବୁ ଘଟଣାଟା କରାଗଲା, ହେଲେ ସେଇ intelligence, that clarity of the intelligence ବା ଅଥେଣ୍ଟିସିଟି ଅଫ the intelligence ଟା ଜାଣିବାଟା ନିହାତି ଦରକାର ପଡିଲା। ଯେହେତୁ ମ୍ୟାନମାରରେ ଚାଇନା is very active, ଆଉ ସେମାନେ ବି ଜାଣିଶୁଣି ଏଇଭଳିଆ ଗୋଟେ କରିକିରି, ଏଇଭଳିଆ ଗୋଟେ ବୋଲେରୋ ଗାଡିରେ ପଠେଇକି ସିଭିଲିଆନକୁ, ସେ ଯୋଉ ଶ୍ରମିକ ଅଛନ୍ତି ତାଙ୍କୁ ପଠେଇକି ଏଇଭଳିଆ ଘଟଣା କଲେ ବଦନାମ ହବ ଫୌଜ।
ବଦନାମ ହବ ଇଣ୍ଡିଆ, ବଦନାମ ହବ ଇଏ, ଏଇଭଳିଆ ବି କାରସାଦି ସେମାନେ କରିଥାଇ ପାରନ୍ତି। ସେଥିଲାଗି ମୁଁ ଯାହା ଭାବୁଛି କି ଡୋଭାଲ ଯାଇଛନ୍ତି, ଅନ୍ୟମାନେ ଯାଇଛନ୍ତି, ତ ଦେର is something fishy କି ଯୋଉମାନେ ଚେଷ୍ଟା କରିଛନ୍ତି କାହାକୁ ଗୋଟେ ବଦନାମ କରିବା ପାଇଁ, ଦେଶକୁ ବଦନାମ କରିବା ପାଇଁ, ସିକ୍ୟୁରିଟି ଫୋର୍ସେସକୁ ବଦନାମ କରିବା ପାଇଁ। ନହେଲେ ସେଇ ସମୟରେ ସେଇ ଇଏରେ କାହିଁକି ସିମିଲାର ଗାଡି ଜଣେ ପଠେଇବ?
ନିହାତି ସାର୍, ତ ବିବୃତ୍ତି ଉପରେ ମଧ୍ୟ ନଜର ରହିଛି ଘଟଣା ବାବଦରେ ଯେ ଗୃହମନ୍ତ୍ରୀ କ'ଣ ରଖୁଛନ୍ତି ବିବୃତ୍ତି ଗୃହରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।